ଡ୍ରଗ୍ସ ଯେଉଁମାନଙ୍କର ଖାଇବା ଅଭ୍ୟାସ ଥାଏ, ସେମାନେ ଡ୍ରଗ୍ସ ନ ପାଇଲେ ଏମିତି ହୁଅନ୍ତି। ପେସେଣ୍ଟ ଯେତେବେଳେ ଏମିତି ହୁଏ, ତାର ପେଟ ଅଧିକ ଦରଜ ହୁଏ, ଆଉ ସେଇ ସମୟରେ ସେ ଡ୍ରଗ୍ସ ଟିକେ ପାଇବା ପାଇଁ ସେ କିଛି ବି କରିବା ପାଇଁ ରାଜି ହୋଇଯାଆନ୍ତି। ଆଉ ପେସେଣ୍ଟ ଯଦି ଏମିତି ହେବ, ତାହେଲେ ଆମେ ଟ୍ରିଟମେଣ୍ଟ କେମିତି କରିବୁ?
ଆପଣ ବ୍ୟସ୍ତ ହୁଅନ୍ତୁନି ଡକ୍ଟର, ଏମିତି ଆଉ ଆଦୌ ହେବନି। ଆମେ ଏଠୁ ତାକୁ କୁଆଡ଼େ ବି ଯିବା ପାଇଁ ଦେବୁନି। ଆପଣ ଯେତେ ଶୀଘ୍ର ସମ୍ଭବ ବଣ୍ଟିକୁ ଭଲ କରିବା ପାଇଁ ଚେଷ୍ଟା କରନ୍ତୁ।
ହଁ, ଏଇଟା ଏକଦମ ଠିକ ହେଲା, ଏକଦମ ଠିକ। ଏ ପିଲା ତ ଆମ ପୁରା ପରିବାରକୁ ନାକେଦମ କରିସାରିଲାଣି। ଏଇ ସାମାନ୍ୟ ମୁଣ୍ଡଫଟା ଭିତରେ କଥାଟା ରହିଗଲା ସିନା, ନହେଲେ ତ ଆଜି ବହୁତ ବଡ଼ ଆକ୍ସିଡେଣ୍ଟ ହେଇଯାଇଥାନ୍ତା। ଭଗବାନଙ୍କୁ କୋଟି କୋଟି ପ୍ରଣାମ, ସେ ଆମ ବଣ୍ଟିକୁ ବଞ୍ଚେଇ ଦେଲେ।
ବଣ୍ଟି, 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 ମୋ ଧନର ବେଶୀ କିଛି ହେଇନି ତ? ତମେ ମାନେ ଏଠି ଏତେ ଲୋକ ଅଛ, ମୋ ଧନର ଟିକେ ଦାୟିତ୍ୱ ନେଇ ପାରିଲନି?
ଓହୋ ଭାଉଜ, ତମେ ଏମିତି କାନ୍ଦିଲେ କି ପାଟିତୁଣ୍ଡ କଲେ କ'ଣ ହବ କହିଲ? ଆରେ ବଣ୍ଟି ଆମକୁ ମୌକା ଦେଇଥିଲେ ସିନା ଆମେ କ'ଣ କରିଥାନ୍ତୁ। ଆଜି ମୁଁ ଆଉ ରୋହିତ ଯଦି ଏଠି ନଥାନ୍ତୁ ତାହେଲେ କ'ଣ ଯେ ହେଇଥାନ୍ତା ସେଟା ଭଗବାନ ଜାଣନ୍ତି।
ସେ ମୋତେ ଫୋନ୍ କରିକି ଜଣେଇଲେ ବୋଲି ମୁଁ ଏଠିକି ଚାଲି ଆସିଲି। ହେଲେ ଅପା, ତମେ ଜମା ଚିନ୍ତା କରନି, ବଣ୍ଟି ଏବେ ଏଠୁ କୁଆଡ଼େ ବି ଯାଇପାରିବନି।
ଇଏ କ'ଣ? ମୋ ପୁଅ ହାତରେ ହ୍ୟାଣ୍ଡକପ୍ କିଏ ପକେଇଛି?
ନୀଲୁ ପକେଇଛନ୍ତି, ଆଉ ଏଇଥିପାଇଁ ପକେଇଛନ୍ତି ଯେ ବଣ୍ଟି ଆଉ ଏଠୁ କୁଆଡ଼େ ବି ଯିବନି।